ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ବାଘେଣୀରେ ଜଳସେଚନ ସୁବିଧା କରାଯାଉ। ବାଘେଣୀରେ ଜଳସେଚନ ସୁବିଧା କରାଯାଉ।
ଦୀର୍ଘ ବର୍ଷ ହେବ ବାଘୁଣୀ ନଦୀରେ ପାଣିର ସମସ୍ୟା। ଦୀର୍ଘ 20 ବର୍ଷ ହେବ ହୀନସ୍ତା ଭୋଗୁଛନ୍ତି ଦୁଇଟି ବ୍ଲକର ନଦୀ କୂଳିଆ ଚାଷୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକର କୋରୁଆ, ବଙ୍ଗଳାପୁର, ଟିକନପୁର, ନଡ଼ିଆ ବୋରାଇ, ରାମଚନ୍ଦ୍ରପୁର, ଆଖୁଆ, ବନ୍ଧକଟା, ରାଘବପୁର ଆଦି ପଞ୍ଚାୟତର ଚାଷୀଙ୍କ ସମସ୍ୟା ଉଦ୍ବେଗଜନକ। ବର୍ଷାଦିନେ ବାଘୁଣୀ ନଦୀରେ ପାଣି ନିଷ୍କାସନ ନ ହେବାରୁ ଫସଲ ନଷ୍ଟ ଓ ଖରାଦିନେ ନଦୀରେ ପାଣି ଶୂନ୍ୟ ପାଇଁ ଚାଷ ହୋଇପାରୁନି। ଏହି ସମସ୍ୟାକୁ ନେଇ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଗୁହାରି କରିବେ କାହାକୁ? ଚାଷୀଙ୍କ ଦୁଃଖ ବୁଝିବ କିଏ? ନ୍ୟାୟରେ ଅସହାୟ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଯନ୍ତ୍ରୀ ଓ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଫଳରେ ଏହି ନଦୀ କୂଳେ ପ୍ରତିବର୍ଷ ହେଉଥିବା ପରିବା ଚାଷ ଉଜୁଡ଼ି ଯାଉଛି ବୋଲି ଅଭିଯୋଗ କରିଛନ୍ତି ବିପନ୍ନ ଚାଷୀ।
ପରିଚୟ ଦେବେ?
ମୋ ନାଁ ଭରତ ପରିଡ଼ା।
କ'ଣ ହେଇଛି ସମସ୍ୟା ଆପଣ ଯୋଉ କେନାଲକୁ ନେଇକି?
କେନାଲ ନେଇକିରି ଆମର ଏ ପନିପରିବା ଚାଷ ଆମେ କରୁ। ସେଇଥିରେ ଆମେ ତେଲ ଲୁଣ ଖର୍ଚ୍ଚ କରୁ, ଘର ଖର୍ଚ୍ଚ ଚଳେ। ଇଏ ପାଣି ଅଭାବରୁ ଆମେ ଫସଲ କରିପାରୁନୁ। ଯେଉଁ ଫସଲ ଲଗାଉ ବି ସେ ଫସଲ ବି ମରିଯାଉଛି ପାଣି ଅସୁବିଧାରୁ। ସେଥିପାଇଁ ଆମେ ବଡ଼ ଦୁଃଖିତ। ତେଣୁ ଆମେମାନେ କହୁଛୁ ଯେ ତୁରନ୍ତ କେନାଲରେ ପାଣି ଦିଆଯାଉ, ଏ ବାଘେଣୀ ନଦୀରେ ପାଣି ଦିଆଯାଉ।
ନେତା, ମନ୍ତ୍ରୀ, ବିଧାୟକଙ୍କୁ କାହାକୁ କହିଛନ୍ତି?
ମନ୍ତ୍ରୀ, ବିଧାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ୟା ପାଇଁ କିଛି ସୁବିଧା କରନ୍ତୁ।
ମଉସା, ଟିକେ ପରିଚୟ ଦେବେ, କ'ଣ ସମସ୍ୟା ରହିଛି ଆପଣଙ୍କ ଚାଷୀମାନଙ୍କର? ଯୋଉ କେନାଲ କଥା କହୁଛନ୍ତି, କେନାଲ କ'ଣ ସମସ୍ୟା ରହିଛି?
ମୁଁ ଆଜ୍ଞା ଶରତଚନ୍ଦ୍ର ପରିଡ଼ା, ଗ୍ରାମ ଉଦୟଗିରି, ଜିପି ନଡ଼ିଆବାରି। ଗୋଟେ ପ୍ରବାଦ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଆମର ଯେତେବେଳେ ଶାରଦ ଧାନ ଗୁଡ଼ିକ ରୁଆ ରୁଇ ବ୍ୟବସାୟ ହେଉଛି, ଠିକ୍ ଧାନ ଗୁଡ଼ିକ ବୁଦା ବାନ୍ଧି ଆସିଲା ବେଳକୁ ବର୍ଷା ଆଉ ବନ୍ୟା ଏସବୁ ପ୍ରକୋପରେ ଗଲା ବାଘେଣୀ ନଦୀ କୂଳପ୍ଲାବିତ ହେଇକିରି ସବୁ ବୁଡ଼େଇ ଦେଉଛି ପାଟରେ, ଯେଉଁଥିରେ କି ପାଣି ନିଷ୍କାସନ ହେବାକୁ 15 ଦିନ ଲାଗୁଛି, ଯାହାଫଳରେ କି ଧାନ ସବୁ ପଚି ଯାଉଛି। ତାପରେ ଖରାଦିନେ ବିଭିନ୍ନ ପ୍ରକାର ଫସଲ ଏସବୁ କରୁଛନ୍ତି ବାଘେଣୀ କୂଳରେ, ବିଭିନ୍ନ ପ୍ରକାର ପନିପରିବା, ଯାହାଫଳରେ କି ଏଇ ପାଣି ନଈରେ ତ ପାଣି ନାହିଁ କି ଗୋରୁ ଗାଈ ଏମିତି ବି ପାଣି ପାଉନାହାନ୍ତି ପିଇବା ପାଇଁ। ଜଳସେଚନ କରିବାକୁ ବହୁତ ଅସୁବିଧା। ବିଭିନ୍ନ ପ୍ରକାର ଯେଉଁ ଫସଲ ସେଗୁଡ଼ା ସବୁ ମଲାଣି। ତେଣୁ ଆମେ ଅନୁରୋଧ କରୁଛୁ ଯେ ବାଘେଣୀ ନଦୀ ଯେଉଁ ବର୍ଷା ଦିନେ କେମିତି ଜଳ ନିଷ୍କାସନ ହେବ ଏବଂ ଖରାଦିନେ କେମିତି ଜଳ ଲୋକମାନେ ପାଇପାରିବେ, ତା ପାଇଁ ସରକାର ବ୍ୟବସ୍ଥା କଲେ ଆମେ ଉପକୃତ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ, କ'ଣ ସମସ୍ୟା ରହିଛି କେନାଲର କହିବେ ଟିକେ।
ଆପଣଙ୍କର ପାଞ୍ଚଟି ପଞ୍ଚାୟତ ବାଘୁଣୀ ନଦୀ ଉପରେ ନିର୍ଭର କରି ଚାଷବାସ କରି ଚଳନ୍ତି। ଏ ଅଞ୍ଚଳ ପ୍ରଧାନତଃ କୃଷି, କୃଷକ ମାନେ କୃଷି ଭିତ୍ତିକ ଅଞ୍ଚଳ। ଏଇଟା କୃଷି ଉପରେ ନିର୍ଭର କରନ୍ତି। ଏ ବାଘୁଣୀ ନଦୀ ପାଣି ଏ କୃଷି ପାଇଁ ଆବଶ୍ୟକତା ରହିଛି।
ପଞ୍ଚାୟତ ରହିଛି କୋଉ କୋଉ?
ଆପଣଙ୍କର ରାମଚନ୍ଦ୍ରପୁର, ନଡ଼ିଆ ବରେଇ, ତିକନପୁର, ବାସୁଦେବପୁର, ଆପଣଙ୍କର ମାହାଳ ପର୍ଯ୍ୟନ୍ତ, ଭଗବାନପୁର। ଆପଣଙ୍କର ବର୍ଷା ଦିନେ ବିନ୍ଦୋଳ ପାଖରେ ଏକ ସୁଇଚ୍ ଗେଟ୍ ହେଇଛି, ଯେଉଁ ଗେଟ୍ରେ କି ଆପଣଙ୍କର ସରକାରଙ୍କର ସୁପରିଚାଳନା ଅଭାବରୁ ବର୍ଷା ଦିନେ ପାଣି ଏଠି ଜମିକି ଆପଣଙ୍କର ଧାନ ଫସଲ ସବୁ ଏ ଅଞ୍ଚଳର ନଷ୍ଟ ହୋଇଯାଉଛି। ବୋଧେ 5 ବର୍ଷ ଧରି ଏ ଚାଷୀ ଆଉ ଧାନ ପାଉନାହାନ୍ତି। ଖରା ଦିନେ ପାଣି ରହୁନି, ଖରାଟିଆ ଚାଷ ବି ଲୋକ କରିପାରୁନାହାନ୍ତି।
ଆଉ କ'ଣ ଦାବି ରଖିବେ ସରକାରଙ୍କୁ?
ଦାବି ଆପଣଙ୍କର ଖରାଦିନେ ଏଠି ପାଣି ଯୋଗାଇ ଦିଆଯାଉ, କେନାଲ ମାଧ୍ୟମରେ ପାଣି ଆସି ବାଘୁଣୀରେ ପାଣି ରହୁ, ସୁଇଚ୍ ଗେଟ୍ଟାକୁ ଠିକଣା ଢଙ୍ଗରେ ପରିଚାଳନା କରାଯାଉ ଏବଂ ବର୍ଷା ଦିନେ ସେ ସୁଇଚ୍ ଗେଟ୍ର ପରିଚାଳନା ଠିକ୍ କରାଯାଇ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ।
ଯଦି ସରକାର ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ହେବ।
ମହାଳଠାରୁ ସଂଯୋଗ କରୁଥିବା ନଦୀ ଭିତ୍ତିକ କେନାଲକୁ ସଂଯୋଗ କରୁଥିବା ବାଘୁଣୀ ନଦୀରେ ସବୁ ସମୟରେ ପାଣି ଭରପୁର ରହିଥାଏ, ଯାହାପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକର 18ଟି ପଞ୍ଚାୟତର ଚାଷୀମାନେ ଧାନ, ବିରି, ମୁଗ, ବାଦାମ, ପିଆଜ, କଖାରୁ, ବାଇଗଣ, ଲଙ୍କା, ଆଖୁ ଆଦି ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ଲାଭବାନ ହୋଇଥାନ୍ତି। ବାଘୁଣୀ ନଦୀରେ ପାଣିର ସମସ୍ୟା ପାଇଁ ଏବେ ଚିନ୍ତାଜନକ ସ୍ଥିତିରେ ହତାଶ ହୋଇପଡ଼ିଥିବା ଚାଷୀମାନେ ଏବେ ପଞ୍ଚାୟତ ନିର୍ବାଚନକୁ ଆସୁଥିବା ଶାସକ ଦଳର ନେତା ଓ ସମର୍ଥିତ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ କରୁଛନ୍ତି। ତେବେ ସମୟ କହିବ ଶୁଖି ଯାଉଥିବା ବାଘୁଣୀ ନଦୀ ସରକାର କେବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।